ସାବିତ୍ରୀ ବ୍ରତରେ କରନ୍ତୁ ଏହି କାର୍ଯ୍ୟ। ଏହି କାର୍ଯ୍ୟ କରିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ। ସ୍ୱାମୀଙ୍କ ଜୀବନକୁ ସାମାନ୍ୟ ବିପଦ ମଧ୍ୟ ଆସିନଥାଏ। ସ୍ୱାମୀଙ୍କ ଦୀର୍ଘ ଜୀବନ ଓ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ସାବିତ୍ରୀ ଉପବାସ ପାଳନ କରାଯାଏ। ଏହି ଦିନ ମହିଳାମାନେ ଉପାସନା ଓ ଉପବାସ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବା ଉଚିତ। ଏହାଦ୍ୱାରା ଉପବାସ ସଫଳ ହେବ ଏବଂ ଆପଣଙ୍କ ସ୍ୱାମୀ ଦୀର୍ଘ ଦିନ ବଞ୍ଚିବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁସିରେ କଟିବ। ଯଦି ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ସାବିତ୍ରୀ ଉପବାସ ପାଳନ କରାଯାଏ, ତେବେ ସ୍ୱାମୀଙ୍କ ସହିତ ଏହି ଦିନ ଯୁକ୍ତିତର୍କ କିମ୍ବା ଝଗଡ଼ା କରିବା ଉଚିତ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀ ଭଲ ଆଚରଣ କରିବା ଉଚିତ। ଉପବାସ ଦିନ ଉଭୟ ସ୍ତ୍ରୀ ଏବଂ ସ୍ୱାମୀ ମାଂସ, ମଦ୍ୟପାନ କିମ୍ବା ଅନ୍ୟାନ୍ୟ ତାମସିକ ଜିନିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ସାବିତ୍ରୀ ଉପବାସ ଦିନ ମହିଳାମାନେ ନିଜର ପୋଷାକରେ କଳା, ନୀଳ ଏବଂ ଧଳା ରଙ୍ଗକୁ ବ୍ୟବହାର କରିବା ଉଚିତ ନୁହେଁ। ଉପବାସ ଦିନ ମହିଳାମାନେ ଲାଲ, ହଳଦିଆ ଏବଂ ସବୁଜ ରଙ୍ଗକୁ ବ୍ୟବହାର କରିବା ଉଚିତ। ଏହି ରଙ୍ଗଗୁଡ଼ିକ ଶୁଭ ବୋଲି ବିବେଚନା କରାଯାଏ। ନାଲି କିମ୍ବା ହଳଦିଆ ଶାଢ଼ୀ ପିନ୍ଧିବା ଉଚିତ ହୋଇଥାଏ। ଆପଣଙ୍କ ସ୍ୱାମୀଙ୍କର ଦୀର୍ଘ ଜୀବନ ଏବଂ ସନ୍ତାନ ଜନ୍ମ ପାଇଁ ବରଗଡ଼ ବୃକ୍ଷ ପୂଜା କରନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀଙ୍କର କୌଣସି କ୍ଷତି ହୋଇନଥାଏ, ବରଂ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ପାଇଥାଏ।